ଗାଇସ୍, ଦେଖନ୍ତୁ, ଆମେ ସବୁ ପହଞ୍ଚିଗଲୁ ଏଇ ବସ୍ରେ ଏବେ କଟିକଟାରେ। ତ ଆମର ଆଉ ଯେଉଁ ସାଙ୍ଗମାନେ ସବୁ ଅଛନ୍ତି, ସେମାନେ ଆସୁଛନ୍ତି। ତ ସେମାନେ କିଏ କିଏ ଆସୁଛନ୍ତି, ସେଟା ତମର ମାନେ ଇଏ ହେବ, ମାନେ ସସ୍ପେନ୍ସ ରହୁଛି। ଆଣ୍ଡ ଆମେ କୁଆଡ଼େ ଯାଉଛୁ, ସେଟା ଆମ ସହିତ ଯୋଡ଼ି ରୁହନ୍ତୁ, ତ ଦେଖିବେ ଆଗକୁ।
ହାଇ ଗାଇଜ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁହୂର୍ତ୍ତ ବର୍ତ୍ତମାନ ଆଖି ଗୋଟେ କିଏ ଧରିକି ବସିଛି।
लेकिन एक सेकंड।
#ଆଖିଧରା। ତ ସେଥିପାଇଁ ଆପଣ ଯେତେ ପାରିବେ ସତର୍କ ରହିଥିବେ। ତ ବନ୍ଧନ ଭାଇ ମୋ ସହିତ ଯାଇଥିଲା, ତାର ବି କାମ ଥିଲା ଯାଜପୁର ରୋଡ଼ରେ। ତ ମୋର ବି ଘରକୁ ଆସିବାର ଥିଲା, ତ ମୁଁ ପଳେଇ ଆସିଲି ତା ସହିତ। ଆଉ ତା ସହିତ ଆମ ଗାଁରେ ବି ବହୁତ ପିଲା ଥିଲେ, ଗାଁ ଆମ ଗାଁଟି। ସେଥିପାଇଁ ଆମେ ଭାବିଲୁ ଗୋଟେ ନୂଆ ଜାଗା ବୁଲିବାକୁ ଯିବୁ ଆଉ ଆପଣମାନଙ୍କୁ ବି ବହୁତ ସାରା ଜିନିଷ ଦେଖେଇବୁ। ତ ବନି ରୁହନ୍ତୁ ଆମ ସହିତ। ତ ଦେଖିପାରୁଥିବେ, ବନ୍ଧନ ଯାଇଥିଲା ଆମର ସପିଂ ପାଇଁ ଭିଟୋକୁ। ଦେଖନ୍ତୁ କ'ଣ ଆଣିଛି। ଡିସକାଉଣ୍ଟରେ ଛଅଟି ରୁମାଲ ନେଇ ଆସିଛି ବର୍ତ୍ତମାନ।
Buy one get one free. ତ ଦେଖନ୍ତୁ କେତେ ସୁନ୍ଦର ରୁମାଲ ହେଇଛି। ତ ମୁଁ ୟା ଭିତରୁ ଗୋଟେ ରୁମାଲ ଏବେ କାଢ଼ିକି ୟୁଜ୍ କରୁଛି।
ଆଉ ଯେତିକି ରହିଲା ସବୁ ଗାଁରେ ବିକିଦେବ ସିଏ।
ବିକିଦେବା ପ୍ଲାନିଂରେ ପୁରା ଅଛି।
ବର୍ତ୍ତମାନ ଆମ ସାଙ୍ଗରେ ପିଲା ଉପସ୍ଥିତ, ଟିକେ ହାଏ କହିଦିଅ। ତମେ ବି ଟିକେ ହାଏ କହିଦିଅ। ଏଇ ବର୍ତ୍ତମାନ ଆମର ଆକାଶ ନୁଲି ଆସିକି ଉପସ୍ଥିତ। ତ ତମେ ଟିକେ।
ହେ ଗାଇଜ୍, ଆଜି ଆମେ ପହଞ୍ଚିଗଲୁ। ଆଜି ଯାଉଛୁ ଏଠିକି। ଇଏ ଆମର ଜଣେ ନୂଆ ମେମ୍ବର ରାଜାକା। କ'ଣ ହେଇଛି? ମୁଁ କ'ଣ ତ ମୋ ଘରୁ ଯାଇନି।
ମୋ ଆଖି ତ କିଏ ଗୋଟେ ଧରିକି ବସିଛି, ମୁଁ କହିଦେଇଛି।
ତା ଆଖି ଗୋଟେ କିଏ ମାଡ଼ି ବସିଛି। ଆପଣଙ୍କୁ ଦେଖିକି କ'ଣ ଲାଗୁଛି? ମୋତିଆ ବିନ୍ଦୁ।
ମୋତିଆ ବିନ୍ଦୁ?
ମୋତିଆ ବିନ୍ଦୁ।
ତତେ କ'ଣ ହେଇଯାଇଛି?
ନା, ମୋର ହେଇକି ଭଲ ହେଇଗଲାଣି। ମୋର ବି ଆଖି ମାଡ଼ି ବସିଥିଲା ଟିକେ।
ଆକାଶ ନାକୁ। Here we go. ବର୍ତ୍ତମାନ ଏଥି ମଧ୍ୟରେ ସେଣ୍ଟ କିଏ ଅଟକେଇଲା? ଏବେ ଆଗରେ ଯାଉଛି, ଆଗରେ ଗୋଟେ ଏଡ଼େ ବଡ଼ ଜିନିଷ ଯାଉଛି, ମୁଣ୍ଡିଆଟା ମାରିଦେଲେ।
ଚଷାଖଣ୍ଡ, ଚଷାଖଣ୍ଡ, ଚଷାଖଣ୍ଡ। ଏଇଟା
ବୋତଲ ଟାଙ୍ଗ କୋଉଠି?
ବୋତଲ ଟାଙ୍କି, ବୋତଲ ଟାଙ୍ଗ।
ଏ ଦେଖ, ବର୍ତ୍ତମାନ ଗାଁଟି ନା ବୋତଲ ଟାଙ୍ଗ। ସେଟା କୋଉ ଟାଙ୍ଗ କିନ୍ତୁ ମେନସନ୍ ନାହିଁ।
ଗାଇଜ୍, ଆପଣଙ୍କ ପାଇଁ ଯେଉଁ ସସ୍ପେନ୍ସ ଥିଲା କି ଆମେ କେଉଁ ଜାଗାକୁ ଯାଉଛୁ, ବର୍ତ୍ତମାନ ଆମେ ଆସି ସେ ଜାଗାରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆପଣଙ୍କୁ ଦେଖେଇବାକୁ ଯାଉଛି ସେ ଜାଗା।
କ୍ୟାମେରାଟା ନେଇ।
ଏଇ ଦେଖନ୍ତୁ।
ଡ୍ରୋନ୍, ସେ ମନ୍ଦିର ସହିତ ଚାଲ, ଡ୍ରୋନ୍ ଗାଡ଼ିଆ।
ଇଏ ହେଉଛି ନାରୀଗାଁ ଜଗନ୍ନାଥ ମନ୍ଦିର। ୟାକୁ ଦ୍ୱିତୀୟ ପୁରୀ ବି କୁହାଯାଏ। ଆମେ ଆସି ସବୁ ପହଞ୍ଚି ଯାଇଛୁ।
କରିବା ପାଇଁ। ପାରାମାନେ ବସିଛନ୍ତି ମନ୍ଦିର ଉପରେ। ଏଇ ଦେଖନ୍ତୁ, ଆପଣ ଏ ଜାଗାରେ ଚାହିଁଲେ ବି ଲୋକେସନ୍ ସାହାଯ୍ୟରେ ଆସିପାରିବେ। ବହୁତ ବଡ଼ ମନ୍ଦିର। ଗୋଟେ ପାରାମାନେ ବସିଛନ୍ତି ଏଇଠି।
ବର୍ତ୍ତମାନ କ୍ୟାମେରାମ୍ୟାନ୍ ଆମର। ये देखो, the view of the day. Just look at the flag.
Guys, ନବଗ୍ରହ ମନ୍ଦିର।
ଏଇ ଆକାଶ ନା, ତୁ ପଜ କରିଦେ, ମୁଁ କରୁଛି, ମୋର ଚାର୍ଜ ନାହିଁ। ମନ୍ଦିର ବର୍ତ୍ତମାନ ତାଲା ପଡ଼ିଛି, କିନ୍ତୁ ତଥାପି ଆପଣ ଗଣେଶଙ୍କୁ ଦେଖିପାରିବେ। ଇଏ ଦେଖନ୍ତୁ ତ, ବର୍ତ୍ତମାନ ପହଡ଼ ଖୋଲା ହେଇନି। ଇଏ ହେଲା ମହାଲକ୍ଷ୍ମୀଙ୍କ ମନ୍ଦିର। ଇଏ ହେଉଛନ୍ତି ବର୍ତ୍ତମାନ ପୁରା ହିନ୍ଦୁ ମାଇଥୋଲୋଜିର ପୁରା ଗୋଟେ ଫିଗର।
ଏଟା ସମୁଦ୍ର ମନ୍ଥନ। ସମୁଦ୍ର ମନ୍ଥନ।
ଏଟା ଆମେ ଦେଖିକି ବି ଜାଣିପାରୁଛୁ, ଅଧିକା ଦେଖିବା ଦରକାର ନାହିଁ।
ଏଇଟା କୁହନ୍ତୁ କ'ଣ? ଏଇଟା ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ବଳରାମଙ୍କୁ ଅକ୍ରୁର ରଥରେ ବସେଇ ନେଇଯାଉଥିଲେ।
ସେଟା ବି ଆମେ ଜାଣିଛୁ, ସେଟା ବି ଆମେ ଜାଣିପାରୁଛୁ।
ମହାଭାରତର କିନ୍ତୁ ବହୁତ ନଲେଜ ଅଛି ଏ ଦୁଇ ଜଣଙ୍କ ପାଖରେ, ମୋ ପାଖରେ ଏତେଟା ନାହିଁ।
ଏଇଟା ହେଉଛି
ଏଟା ହେଉଛି ଗଜ ଉଦାହରଣ ପୁରା କରିଥିଲେ ଶ୍ରୀକୃଷ୍ଣ।
ଏଇଟା ହେଉଛି ମାନେ କୃଷ୍ଣଙ୍କର ବିଭିନ୍ନ
ଆଉ ଇଏ ହେଉଛି ବୃନ୍ଦାବନରେ
ଏକ ପଟ୍ଟଚିତ୍ର।
କୃଷ୍ଣଙ୍କର ତାଙ୍କୁ ଗାଁରେ କଳାକୃଷ୍ଣ ବୋଲି ଶ୍ରଦ୍ଧାରେ ଏଥିପାଇଁ ଡାକନ୍ତି, କାହିଁକିନା କୃଷ୍ଣଙ୍କର ସବୁ ପ୍ରକାରର ଇଏ ଜାଣିଛି, କୋଉ ଟାଇମରେ କ'ଣ କରିଥିଲେ।
ଏପଟରେ କ'ଣ ଆମେ ଦେଖିବାକୁ ଚାହୁଁଛୁ?
କରିଛନ୍ତି।
ଆମେ ବର୍ତ୍ତମାନ ପଛପଟରୁ ହିଁ ଯାଉଛୁ ଆପଣମାନଙ୍କୁ ଦେଖେଇ ଦେଖେଇ। ମନ୍ଦିର ଭିତରକୁ ଆମେ ଯାଇନୁ। ଆଉ ତମେ ଆଗକୁ ଯାଉନ, ତମେ ଏତେ ସ୍ଲୋ ଯିବ ବୋଲି ମୁଁ କେମିତି ଜାଣିଲି? ଏଇଟା ବର୍ତ୍ତମାନ ବିମଳା ମନ୍ଦିର ଏବଂ ଏଇଟା ରାଧାକୃଷ୍ଣ ମନ୍ଦିର। ବର୍ତ୍ତମାନ ବହୁତ ଆମେ ଶୀଘ୍ର ପଳେଇ ଆସିଛୁ, ସେଥିପାଇଁ ପହଡ଼ ଖୋଲା ଯାଇନି।
ଏଇଟା କ'ଣ କୁହନ୍ତୁ?
ଏଇଟା ହେଉଛି ଶ୍ରୀକୃଷ୍ଣଙ୍କର ମୃତ୍ୟୁ ବେଳର ଏକ ପଟ୍ଟଚିତ୍ର।
ହତ୍ୟା, ତାଙ୍କ ଶରୀରକୁ ଭସାଇ ଯାଇଥିଲା।
ଭସାଇ ନଥିଲେ, ତାଙ୍କୁ ଜଳେଇ ସାରିଲା ପରେ ଯାହା ତାଙ୍କର ହୃତ୍ପିଣ୍ଡଟି ବଞ୍ଚିଥିଲା, ସେଇଟା ଆଉ ଜଳି ନଥିଲା, ସେଥିପାଇଁ ତାକୁ କାଠ ଜରିଆରେ ଭସେଇ ଦେଇଥିଲେ।
ସେଇଟା ଭସା ହେଇଛି?
ହଁ, କାଠ ଭିତରେ ସେଇଟା।
ମୁଁ
ଏଇଟା ରାମ ଏବଂ ପରଶୁରାମ, ରାମ ଏବଂ ପରଶୁରାମ। ଇଏ ହେଉଛନ୍ତି ଡଙ୍ଗାରେ ବସେଇବା ପୂର୍ବରୁ ରାମଙ୍କୁ ଯେଉଁ କହିଥିଲେ କି ରାମଙ୍କ ଗୋଡ଼ ବାଜିକି ଯେଉଁ ପଥରଟା ମଣିଷ ଇଏ ହେଇଥିଲା, ତ କେତେ ଗୁଡ଼ି ବାଜିକି ରଥ ସରି ଡଙ୍ଗା ଫୁଲ୍ ହେଇଯିବ, ସେଥିପାଇଁ ସେ କହିଥିଲେ କି ଗୋଡ଼ ନ ଧୋଇକି ମୁଁ ନାବରେ ପୂରେଇ ଦେବି ନାହିଁ। ଏଟା ଶବରୀ ଅଇଁଠା କହୁଥିଲେ।
ଶବରୀ ଅଇଁଠା କହି ଶବରୀ କୋଳି।
ତ ଏଇଟା ହେଉଛନ୍ତି ରାମ ଯେତେବେଳେ ରାବଣଙ୍କୁ ମାରିବା ପୂର୍ବରୁ, ଯୁଦ୍ଧର ଆରମ୍ଭ ପୂର୍ବରୁ ଶିବଙ୍କୁ ପୂଜା କରିଥିଲେ। ଏଇଟା ବର୍ତ୍ତମାନ ରାମେଶ୍ୱରମ ମନ୍ଦିର ଭାବରେ ପରିଚିତ। ୟାର ବ୍ୟାଖ୍ୟା କହିବେ ଏ ଫଟୋଟିର।
ଏ ହେଉଛନ୍ତି ମା ତାରିଣୀଙ୍କ ଫଟୋ ସେ।
ତାରିଣୀ?
ହଁ, ଏ ମା ତାରିଣୀଙ୍କର ପଶୁ ବୁଲିକି ଅନେଇ ଦେଇଥିଲେ, ସେଇଥିପାଇଁ ସେଇ ଜାଗାରେ ରହିଯାଇଥିଲେ।
ସେ ସେଇ ଜାଗାରେ ରହିଯାଇଥିଲେ।
ବହୁତ ମାନେ ନିଖୁଣ ଭାବରେ ତାକୁ ତିଆରି କରିଛନ୍ତି।
ବହୁତ ବହୁତ କାରୁକାର୍ଯ୍ୟ ବହୁତ ବଢ଼ିଆ ହେଇଛି।
ଇଏ ହେଲେ ମହାଦେବ ଚୈତନ୍ୟ ମହାପ୍ରଭୁ।
ବର୍ତ୍ତମାନ ପହଡ଼ ଖୋଲା ଯାଇ ନାହିଁ। ଆମେ ଟିକେ ଆପଣଙ୍କୁ ଓଭରଭ୍ୟୁ ଦେଖାଇ ଦେଉଛୁ, ତାପରେ ପହଡ଼ ଖୋଲା ହେଲା ପରେ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ। ଇଏ ହେଉଛନ୍ତି ରାମ, ଶ୍ରୀରାମ, ଜୟ ରାମ, ରାମ ମନ୍ଦିରଟା। ବର୍ତ୍ତମାନ ଆମେ ଜଗନ୍ନାଥଙ୍କର ଦର୍ଶନ ପାଇଁ ଉତ୍ସୁକ। ବହୁତ କଷ୍ଟର ଖରା ବର୍ତ୍ତମାନ ଆପଣ ଦେଖିପାରୁଥିବେ। ତ ଆମର ଦୁଇ ବନ୍ଧୁ ଏବେ ସେପଟକୁ ପଳେଇଛନ୍ତି। ଏଇଟା ବୋଧେ ରୋଷେଇଶାଳ ଏବଂ ଏଠି ଯଜ୍ଞ ହୁଏ ବହୁତ ସାରା। ଏଇଟା ବର୍ତ୍ତମାନ ରୋଷେଇଶାଳକୁ ଆମେ ପଶୁଛୁ। ଇଏ ଦେଖିପାରୁଥିବେ ଜଗନ୍ନାଥଙ୍କର ନୀତି ଭୋଜନ ପାଇଁ କାଠ। ପୁରା ବଡ଼ ନିହାତି। ଏଥିମଧ୍ୟରେ ଦ୍ୱିତୀୟ ପୁରୀ ଖାଲି କୁହାଯାଇନି ଏକୁ। ସବୁ ପ୍ରକାର ବର୍ତ୍ତମାନ ଇଏ ଗୋଟେ ଅମାର୍କି ଗୋଜ, ସେ ଠିଆ ହେଇଯାଇଛନ୍ତି ହାତୀଙ୍କ ସହିତ। ଇଏ ଦେଖୁଥିବେ ଆପଣ।
लेकिन एक सेकंड।
तौबा तौबा तौबा, थारा मूड खराब कर दिया।
ଜାଗା ଅଛି, ଆଗକୁ ଆଗକୁ କରିବେ ବୋଧେ।
ହୁଁ ହୁଁ ହାତୀ ମୋତେ ଲାଗୁଛି ଏଇ ଯେଉଁ ଜାଗାଟା କରିନାହାନ୍ତି, ପେଟଟା ଏଇଟା ଲଗେଇ ଦେଇଛନ୍ତି ପ୍ରବଳ। ଏଇଟା ଟିକେ ଏଇଟା ଟିକେ ଗୋଲେଇ କରିବା କଥା ମୋତେ।
କୋଉଠି ଅଛି ଏତେ ବଡ଼?
ଏଇଟା ଗୋଲେଇ କରିଥିଲେ ଟିକେ ଭଲ ହେଇଥାନ୍ତା, ଏ ଟିକେ ଅଧିକା ଲାଗୁଛି। ହଁ, ଶ୍ରୀ ଜଗନ୍ନାଥଙ୍କୁ ଭେଟିବାର ସମୟ। ଆଉ କ'ଣ କ'ଣ ଟାଣିବ ଟାଣି ପକାଅ, ଆମେ ଅଛୁ। ଏଇଟା ହେଲା ସ୍ନାନ ମଣ୍ଡପ। ଭଗବାନ ସ୍ନାନ ପୂର୍ଣ୍ଣିମାରେ ବଳଭଦ୍ର ଏବଂ ସୁଭଦ୍ରାଙ୍କ ସହିତ ଆସିକି ଏଇ ଜାଗାରେ ହିଁ ସ୍ନାନ କରନ୍ତି। ତ ଦେଖିପାରୁଥିବେ ଆପଣ, ଏଇଟା ହିଁ ସ୍ନାନ ମଣ୍ଡପ। ଜଗନ୍ନାଥଙ୍କୁ ଦେଖିବାକୁ ଯିବା।
କେତେ ଭଲ କାମ କରୁଛନ୍ତି।
ଦେଖନ୍ତୁ ଆପଣ, ମନ୍ଦିର ପ୍ରଶାସନ ପକ୍ଷରୁ ବହୁତ ସାରା ଏମିତି ରଖାଯାଇଛି।
ଏଇଭଳି ମୋ ସାଙ୍ଗ।
ଏମିତି ବହୁତ ସାରା ରଖାଯାଇଛି ମନ୍ଦିର ଭିତରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ।
क्या क्या कहना कहना क्या चाह रहे हैं भाई आप?
ଅଛି ଆଉ ଖାଇବାକୁ ଏଇଟାକୁ ଆଣିକି ପକାଅ। ପରିଚ୍ଛନ୍ନବାଦୀ ଆମେ ଏବେ ପକେଇଲୁ। ଏଇଟା ହେଲା ଜଗନ୍ନାଥଙ୍କର ବିଶ୍ୱରୂପଟା, ଦେଖିପାରୁଥିବେ ଆପଣ। ଏଇଟା ହେଲା ସିଂହଦ୍ୱାର ଏବଂ ଏଇଟା ମହାଭାରତ ଲେଖା ସମୟରେ ଗଣେଶ ମହର୍ଷି ବ୍ୟାସ ଗଣେଶଙ୍କୁ କହୁଛନ୍ତି ଏବଂ ଗଣେଶ ବହୁତ ତତ୍ପର ସହିତ ଲେଖା ଚାଲିଛି। ଏ ହେଲେ ଅରୁଣ ସ୍ତମ୍ଭ, ଏଇଟା ହେଲା ଅରୁଣ ସ୍ତମ୍ଭ। ସବୁ ଦେଖାଯାଇଛି, ସବୁ ଦେଖାଯାଇଛି। ଏଇଟା ସିଂହଦ୍ୱାର, ଦେଖିପାରୁଥିବେ ଆପଣ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଇଏ ହେଲେ ଗରୁଡ଼ ସ୍ତମ୍ଭ। ଜୟ ଜଗନ୍ନାଥ, ସ୍ୱାମୀ ଜଗନ୍ନାଥ। ଦେଖନ୍ତୁ, ଜୟ ଜଗନ୍ନାଥ। ଥାଉ ଥାଉ ଥାଉ। ବର୍ତ୍ତମାନ ଆମେ ଏବେ ମନ୍ଦିର ପରିସର ବୁଲିବାକୁ ଯାଉଛୁ। ଏଇଟା ହେଲା ଅଶ୍ୱଦ୍ୱାର, ଦେଖିପାରୁଥିବେ ଆପଣ। ଏବଂ ମୁଁ ତ ବଡ଼ ଦେଉଳର ପାରାରେ ନୀଳଚକ୍ର ମୋର ଆସରା। ଇଏ ହେଲେ ବରାହ ଅବତାର। ପୃଥିବୀକୁ ହିରଣ୍ୟାକ୍ଷ ନାମକ ଅସୁରଠାରୁ ବଞ୍ଚେଇଥିଲେ। ଇଏ ହେଲେ ନରସିଂହ। ହିରଣ୍ୟାକ୍ଷର ଭାଇ ହିରଣ୍ୟକଶ୍ୟପ ତାକୁ ମାରି ପୃଥିବୀକୁ ପାପମୁକ୍ତ କରିଥିଲେ ଭକ୍ତ ପ୍ରହ୍ଲାଦଙ୍କ ପାଇଁ। ଇଏ ହେଲେ ବାମନ। ବଳିଙ୍କ ଅହଙ୍କାରକୁ ପାତାଳକୁ ଚାପି ଦେଇଥିଲେ ବଳିଙ୍କ ସହିତ। ତ ଏଇଟା ହେଉଛି ଅଶ୍ୱଦ୍ୱାର। ବ୍ୟାଘ୍ର ଦ୍ୱାର ଏଥିମଧ୍ୟରେ ମନ୍ଦିରରେ ନାହିଁ। ଏଇଟା ହେଉଛି
ରାଧାକୃଷ୍ଣଙ୍କର ଅପୂର୍ବ ମିଳନ ଦୃଶ୍ୟ କଦମ୍ବ ବନରେ।
ଦେଖିପାରୁଥିବେ ଆପଣ, ଏ ଗୋଟେ ଝଲକ ଦେଖନ୍ତୁ ଆପଣ।
ମଝିକା ମଝିକା ବଢ଼ିଆ ବନେଇଛି।
ଏକୁ ବଢ଼ିଆ ନୁହେଁ, ନଙ୍ଘା ବନେଇଛନ୍ତି କୁହାଯାଏ।
ବଢ଼ିଆ କାଚ ରିଫ୍ଲେକ୍ଟ ହେଇକି ଏମିତି ପଡ଼ୁଛି ନା।
ଓମ୍ କ୍ରୀଂ କୃଷ୍ଣାୟ।
ଓಂ ଗୋପୀ ବଲ୍ଲଭାୟ।
ଓମ୍ କ୍ରୀଂ କୃଷ୍ଣାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ଆମେ ଲକ୍ଷ୍ମୀ ମନ୍ଦିରକୁ ଯିବା ଉପରେ।
ମହାଲକ୍ଷ୍ମୀଙ୍କ ମନ୍ଦିରକୁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ଏବଂ ଜୟ ମା ମହାଲକ୍ଷ୍ମୀଙ୍କୁ। ଜୟ ମା ମହାଲକ୍ଷ୍ମୀ, ହେ ରାମ, ଜୟ ଶ୍ରୀ ରାମ। ତାଙ୍କ ପାଖରେ ଭକ୍ତ ହନୁମାନ ବି ଅଛନ୍ତି। ପୁଣି ଏକ ନୂଆ ମନ୍ଦିର ଦେଖିପାରୁଥିବେ ଆପଣ। ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ଇଏ ହେଲେ ଆମେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜଣେ ଛାତ୍ର ଏବଂ ଦୂର ସମ୍ପର୍କୀୟ ମାଉସୀ ଭାଇ। ଆମେ ଦର୍ଶନ କରିବାକୁ ଯାଉଛୁ ରାଧାକୃଷ୍ଣ। ଜୟ ରାଧେ ରାଧେ, କୃଷ୍ଣ କୃଷ୍ଣ, ଗୋବିନ୍ଦ ଗୋବିନ୍ଦ, ବୋଲ ହରି। ମା ବିମଳାଙ୍କର। ଜୟ ମା ବିମଳା।
ରଥରେ।
ନା ନା, ଜଗନ୍ନାଥ, ଅର୍ଜୁନ। ଏଇଟା କ'ଣ କହିଲୁ? ବର୍ତ୍ତମାନ ଆମେ ଏ ସ୍ଥାନ ଛାଡ଼ିବା ଉପରେ। ବର୍ତ୍ତମାନ ଏଠି ଆମେ ବହୁତ ଦୁଇ ଜଣ ପିଲା ପଢ଼େଇଲେଣି। ଆମେ ତ ଲିଙ୍କନ, ମୁଁ ଆଉ ଜଣେ ପିଲାର ଅପେକ୍ଷା କରିଛୁ। ସେ ବର୍ତ୍ତମାନ ଏଇଟା ଆସୁଛନ୍ତି। ଆମେ ବହୁତ ସମୟ ରହିବା ପରେ ବହୁତ ଶାନ୍ତି ମିଳିଲା ମନ୍ଦିରରେ। ବହୁତ ସାରା ପଜିଟିଭ୍ ଭାଇବ୍ସ ମୋତେ ଆମକୁ ମିଳିଲା।
ତ ଗାଇସ୍, ଇଏ ଥିଲା ଏତିକି ଆମର ନାରିଗାଁର ଟ୍ରିପ୍। ଆପଣ ଚ୍ୟାନେଲରେ ବନେଇ ରୁହନ୍ତୁ, ଏମିତି ମଜାଦାର ବହୁତ ସାରା ଭିଡ଼ିଓ ଆପଣଙ୍କୁ ଭେଟିଦେବୁ। Thank you so much. ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଆମ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ମଜା ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।